ଆପଣମାନଙ୍କୁ ମୋ ନିବେଦନ, ଭୁବନେଶ୍ୱର ସହର ଏଇନା ହେଉଛି ପୂଜା ଟାଇମ୍, ଦୋକାନ ବଜାର ଜାମ୍ ହେବା କଥା। ଲୋକଙ୍କର ଏତେ ଅଭାବ, ବଜାର ବନ୍ଦ କହିଲେ ଚଳେ। ପନିପରିବା ମୁଣ୍ଡ ଖରାପ, ପିଆଜ 50, ଆଳୁ 30, ଭେଣ୍ଡି 70, ଜହ୍ନି 70, ବାଇଗଣ 70, ସାରୁ 60, ଆରେ ବାପରେ, ଖମ୍ବା ଆଳୁ 80, ପୋଟଳ 90, ଏ ଝୁଡ଼ଙ୍ଗ 80, ଟମାଟ 50। କ'ଣ ଏ ରେଟ୍ ପନିପରିବା? କ'ଣ ଦଶହରା କିଏ କରିବେ? ଖାଦ୍ୟ ବଢ଼ିଛି, ଅଟା ବଢ଼ିଛି, ଘିଅ ବଢ଼ିଛି, ତେଲ ବଢ଼ିଛି, ଡାଲି ଚାଉଳ ବଢ଼ିଛି। ଦାୟୀ ଏକମାତ୍ର ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି।
କାଲି ବା ଘୋଷଣା କଲେ, ଡିଏ ବୃଦ୍ଧି କଲେ।
କାଇଁ ଡିଏ ବୃଦ୍ଧି କଲେ କିଛି ପଇସା ପାଇବେ, ଜନସାଧାରଣ କ'ଣ ପାଇବେ? ଏ କର୍ମଚାରୀ ପାଇବେ କି? ଏ ଜନସାଧାରଣ କ'ଣ ପାଇବେ? ଏ ବଞ୍ଚିବେ କେମିତି? ଇଆଡ଼େ ଦରଦାମ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଯାଉଛି, ଇଆଡ଼େ ତେଲ, ଲୁଣ, ଡାଲି, ଚାଉଳ ସବୁ ବଢ଼ିଯାଉଛି, ବଞ୍ଚିବେ କେମିତି? ଇଆଡ଼େ ଲୋନ୍ରେ ମଲଣି। ଭାରତ ସରକାର ଲୋନ୍ କରିଛନ୍ତି 90,000 ଭୋଟର ଗୋଟା ମୁଣ୍ଡରେ, ଓଡ଼ିଶା ସରକାର କନି 1,23,000, 60,000 ଲୋନ୍ରେ। ଇଆଡ଼େ ଦରଦାମ ବଢ଼ି ଚାଲିଛି, ଇଆଡ଼େ ଲୋନ୍ ବଢ଼ି ଚାଲିଛି, ଆମେ ମଲୁଣି ଜନସାଧାରଣ। ତେଣୁ ହେ ସରକାର, ଆଗ ଏ ଦରଦାମ ଟିକେ କମାଅ। ଏ ଯାତ୍ରା ଲୋକମାନେ କେମିତି ବଞ୍ଚିବେ, ଶାନ୍ତିପୂର୍ଣ୍ଣ ଭାବେ ଯିବେ, ଦର୍ଶନ କରିବେ, ଦୂରରୁ ଆଶୀର୍ବାଦ ମାଆଙ୍କର ନେବେ, ତା ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି। କଟକଣା ଟିକେ କୋହଳ କର। ଯାହାକୁ ପାଉଛ ଯେଉଁଠି କ'ଣ ଧରି ପକାଉଛ ମ।